ନମସ୍କାର, ବାଗଦେବୀ ଟ୍ୟୁଟରକୁ ମୁଁ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତେବେ ଆଜିର ଭିଡ଼ିଓରେ ଆମ୍ଭେମାନେ ଷ୍ଟାଡ଼ିୟମ୍ସ ଇନ୍ ଇଣ୍ଡିଆ ବିଷୟରେ ପଢ଼ିବା। ତେବେ ଏବେ ଆମେ ଆମର ଅଫିସିଆଲ ୱେବସାଇଟ୍ ଭିତରକୁ ଆସୁଛେ ହେରି। ତେଣୁ ଗୋଟେ ଗୋଟେ କରିକି ପଢ଼ିବା। ତେଣୁ ଏଇଟା ଗୋଟେ ବେସିକ୍ସ ଜିକେ। ତେଣୁ ଏ ଜିକେ ଗୁଡ଼ିକ ମଧ୍ୟ ପରୀକ୍ଷାରେ ଆସୁଛି ବହୁତ। ତେଣୁକରି ଦେଖିଦେବା। ପ୍ରଥମ ଜିକେ କ'ଣ ନା ସଲ୍ଟ ଲେକ୍ ଷ୍ଟାଡ଼ିୟମ୍। ତାହେଲେ ସଲ୍ଟ ଲେକ୍ ଷ୍ଟାଡ଼ିୟମଟା କେଉଁଠି ଅଛି ନା ସଲ୍ଟ ଲେକ୍ ଷ୍ଟାଡ଼ିୟମଟା କୋଲକାତାରେ ଅଛି। ତାହେଲେ ନେକ୍ସଟ ଦେଖିବା, ଜବାହରଲାଲ ନେହେରୁ ଷ୍ଟାଡ଼ିୟମ୍ କେଉଁଠାରେ ଅଛି? ତାହେଲେ ଜବାହରଲାଲ ନେହେରୁ ଷ୍ଟାଡ଼ିୟମ୍ ନ୍ୟୁ ଦିଲ୍ଲୀରେ ରହିଛି। ନେକ୍ସଟ ହେଲା ସର୍ଦ୍ଦାର ପଟେଲ ଷ୍ଟାଡ଼ିୟମ୍। ନା ସର୍ଦ୍ଦାର ପଟେଲ ଷ୍ଟାଡ଼ିୟମଟା କେଉଁଠି ଅଛି? ଅହମ୍ମଦାବାଦରେ ରହିଛି। ନେକ୍ସଟ ହେଲା ଫିରୋଜ ଶାହ କୋଟଲା ଷ୍ଟାଡ଼ିୟମ୍ କେଉଁଠାରେ ଅଛି ନା ନ୍ୟୁ ଦିଲ୍ଲୀରେ ଫିରୋଜ ଶାହ କୋଟଲା ଷ୍ଟାଡ଼ିୟମ୍ ରହିଛି। ନେକ୍ସଟ ହେଲା ୱାଙ୍ଖେଡ଼େ ଷ୍ଟାଡ଼ିୟମ୍। ୱାଙ୍ଖେଡ଼େ ଷ୍ଟାଡ଼ିୟମ୍ କେଉଁଠି ଅଛି ନା ମୁମ୍ବାଇରେ ୱାଙ୍ଖେଡ଼େ ଷ୍ଟାଡ଼ିୟମ୍ ରହିଛି। ନେକ୍ସଟ ହେଲା କ'ଣ ନା ଗ୍ରୀନ୍ ପାର୍କ ଷ୍ଟାଡ଼ିୟମ୍। ତାହେଲେ ଗ୍ରୀନ୍ ପାର୍କ ଷ୍ଟାଡ଼ିୟମ୍ କେଉଁଠାରେ ରହିଛି ନା କାନପୁରରେ ଆମର ଗ୍ରୀନ୍ ପାର୍କ ଷ୍ଟାଡ଼ିୟମ୍ ରହିଛି। ତାହେଲେ ନେକ୍ସଟ ଦେଖିବା କ'ଣ ନା ଚିନ୍ନାସ୍ୱାମୀ ଷ୍ଟାଡ଼ିୟମ୍ କେଉଁଠି ରହିଛି ନା ବେଙ୍ଗାଲୁରୁରେ ରହିଛି। ଏବଂ ନେକ୍ସଟ ହେଲା ବାଳୟୋଗୀ ଆଥଲେଟିକ୍ ଷ୍ଟାଡ଼ିୟମ୍ ହେଲା ହାଇଦ୍ରାବାଦ। ବାଳୟୋଗୀ ଆଥଲେଟିକ୍ ଷ୍ଟାଡ଼ିୟମ୍ ହାଇଦ୍ରାବାଦରେ ରହିଛି। ଲାଲ ବାହାଦୁର ଷ୍ଟାଡ଼ିୟମ୍ ରହିଛି ହାଇଦ୍ରାବାଦରେ ଏବଂ ସାୱାଇ ମାନସିଂ ଷ୍ଟାଡ଼ିୟମ୍ ରହିଛି ଜୟପୁରରେ। ନେକ୍ସଟ ହେଲା କ'ଣ ନା ଫାଟୋର୍ଡା ଷ୍ଟାଡ଼ିୟମ୍ କେଉଁଠାରେ ରହିଛି ନା ମାରଗାଓରେ ରହିଛି। ନେକ୍ସଟ ହେଲା ବ୍ରାବୋର୍ନ ଷ୍ଟାଡ଼ିୟମ୍। ବ୍ରାବୋର୍ନ ଷ୍ଟାଡ଼ିୟମ୍ ରହିଛି ମୁମ୍ବାଇରେ ଏବଂ ଇଡେନ୍ ଗାର୍ଡେନ୍ ଷ୍ଟାଡ଼ିୟମ୍ ରହିଛି କୋଲକାତାରେ। ଏବଂ ନେକ୍ସଟ ହେଲା ଚିଦମ୍ବରମ ଷ୍ଟାଡ଼ିୟମ୍ ରହିଛି ଆମର ଚେନ୍ନାଇରେ। କିନାନ ଷ୍ଟାଡ଼ିୟମ୍ ରହିଛି ଆମର ଜାମଶେଦପୁରରେ। ଏବଂ ନେକ୍ସଟ ହେଉଛି ଆମର ବାରବାଟୀ ଷ୍ଟାଡ଼ିୟମ୍, ଯେଉଁଟାକି ଆମ ଓଡ଼ିଶାର ବାରବାଟୀ ଷ୍ଟାଡ଼ିୟମ୍ ଅଟେ। ତାହେଲେ ଓଡ଼ିଶାରେ ରହିଛି ବାରବାଟୀ ଷ୍ଟାଡ଼ିୟମ୍। ନେକ୍ସଟ ହେଲା ମୌଲାନା ଆଜାଦ ଷ୍ଟାଡ଼ିୟମ୍ ରହିଛି ଜାମ୍ମୁରେ। ମିଥିଲେଶ ଷ୍ଟାଡ଼ିୟମ୍ ରହିଛି ପାଟନାରେ। ଏବଂ ନେକ୍ସଟ ହେଉଛି କ'ଣ ଆମର କାଞ୍ଚନଜଙ୍ଗା ଷ୍ଟାଡ଼ିୟମ୍ ହେଉଛି ଆମର ସିଲିଗୁଡ଼ିରେ। ନେକ୍ସଟ ହେଲା ଦି ଏରିନା ଷ୍ଟାଡ଼ିୟମ୍ ହେଉଛି ଅହମ୍ମଦାବାଦରେ। ନେକ୍ସଟ ହେଲା ହୋଲକାର ଷ୍ଟାଡ଼ିୟମ୍, ହୋଲକାର କ୍ରିକେଟ ଷ୍ଟାଡ଼ିୟମ୍ ହେଉଛି ଇନ୍ଦୋରରେ। ଏବଂ ନେକ୍ସଟ ହେଲା କ'ଣ ନା ଡକ୍ଟର ଶ୍ୟାମ ପ୍ରସାଦ ମୁଖାର୍ଜୀ ଷ୍ଟାଡ଼ିୟମ୍ ହେଲା ଗୋଆରେ। ଆଉ ଗୋଟେ ନେକ୍ସଟ କ'ଣ ନା ମୋଇନ ଉଲ୍ ହକ୍ ଷ୍ଟାଡ଼ିୟମ୍ ରହିଲା ପାଟନାରେ। ତେଣୁ କରିକି ଏତିକ ସବୁ ଜାଗା ହେଉଛି ଆମର ଇମ୍ପୋର୍ଟାଣ୍ଟ ଷ୍ଟାଡ଼ିୟମ୍ସ ଇନ୍ ଇଣ୍ଡିଆ। ତାହେଲେ ଆମ ଭାରତରେ କେଉଁଠି କେଉଁ ଷ୍ଟାଡ଼ିୟମ୍ ରହିଛି ଏବଂ ତା'ର ଲୋକେସନ୍ କ'ଣ, ସେଟା ଆମେ ଏଠାରେ ପଢ଼ିଦେଲେ। ତେଣୁ କରିକି ୟାକୁ ଆପଣମାନେ ପଢ଼ିଦେବେ, ମନେ ରଖିଦିଅନ୍ତୁ। ଆପଣମାନେ ଆମର ୱେବସାଇଟ୍କୁ ମଧ୍ୟ ଭିଜିଟ୍ କରିବାକୁ ପଢ଼ିପାରିବେ। ଏହାର ଲାଗି ମୁଁ ଡିସ୍କ୍ରିପ୍ସନ୍ ଥରେ ଦେଇଦେଇଛି ଏବଂ ଆପଣମାନେ ଆମ ଅଫିସିଆଲ ୱେବସାଇଟ୍କୁ ଆସିପାରିବେ। ସିମ୍ପଲ୍ ସର୍ଚ୍ଚ କରିଦେବେ ଗୁଗଲରେ ବାଗଦେବୀ ଟ୍ୟୁଟର, ଆମର ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ଆପଣଙ୍କୁ ମିଳିଯିବ। ଆପଣମାନେ ଏଠାରେ ମଧ୍ୟ ଏହାକୁ ଫେସବୁକ୍ରେ, ଟ୍ୱିଟରରେ, ଗୁଗଲରେ ଯେଉଁଥିରେ ଚାହୁଁଛନ୍ତି ସେଥିରେ ମଧ୍ୟ ସେୟାର କରିପାରିବେ ଏବଂ ଅନ୍ୟାନ୍ୟ ପୋଷ୍ଟ ମଧ୍ୟ ପଢ଼ିପାରିବେ, କିଛି କମେଣ୍ଟ ମଧ୍ୟ କରିପାରିବେ ଏବଂ ଆମ ଫେସବୁକ୍ ପେଜ୍କୁ ବା ମୋ ଫେସବୁକ୍ ପେଜ୍କୁ ମଧ୍ୟ ଆପଣମାନେ, ସରି, ମୋ ଫେସବୁକ୍ ଆଇଡ଼ି ମଧ୍ୟ ଆପଣମାନେ ଫଲୋ କରିପାରିବେ। ଏବଂ ନେକ୍ସଟ ହେଲା କ'ଣ ନା ଆପଣମାନଙ୍କୁ ଲେବୁଲ୍ସ ଦିଆଯାଇଛି। ଆପଣମାନେ ଲେବୁଲ୍ସ ମାଧ୍ୟମରେ ମଧ୍ୟ ଏଠାରେ ଯେକୌଣସି ଜିକେ କିମ୍ବା ସାଇନ୍ସ ଭିଡ଼ିଓ ଯାହା ଚାହୁଁଛନ୍ତି ତାହା ପଢ଼ିପାରିବେ। ଅତି ଶୀଘ୍ର ସମସ୍ତ ନୋଟ୍ ଏବଂ ମ୍ୟାଥମେଟିକ୍ସ ହେଉ, ରିଜନିଂ ହେଉ, ଯେକୌଣସି ଷ୍ଟଡ଼ି ମେଟେରିଆଲ୍ ସବୁ ଆମେ ଏଠାରେ ଆଡ଼୍ କରିବୁ। ଆଉ ଏଠି ଯେଉଁ ଥ୍ରୀ ଡଟ୍ ଅପସନ୍ ଅଛି ଉପରେ, ସେ ଥ୍ରୀ ଡଟ୍ ଅପସନ୍ରେ କ୍ଲିକ୍ କରିକି ଆପଣମାନେ ଏଠାରେ ସମସ୍ତ ଅପସନ୍ ପାଇପାରିବେ ଏବଂ ଅନଲାଇନ୍ ଟେଷ୍ଟ ମଧ୍ୟ ଦେଇପାରିବେ। ଆମେ ଅତି ଶୀଘ୍ର ଆଡ଼୍ କରିବୁ, ଏବେ କରିନାହୁଁ। ତେଣୁ ମକ୍ ଟେଷ୍ଟ ମଧ୍ୟ ସିଷ୍ଟମ୍ କରିଦେବୁ, ମକ୍ ଟେଷ୍ଟ ମଧ୍ୟ ଆପଣମାନେ ଦେଇପାରିବେ। ଏବେ ଯେଉଁ ଅଛି ଷ୍ଟଡ଼ି ମେଟେରିଆଲ୍ କ୍ଲିକ୍ କଲେ ଆପଣମାନଙ୍କୁ ଏଠାରେ ଷ୍ଟଡ଼ି ମେଟେରିଆଲ୍ ଯେତେବେଳେ କ୍ଲିକ୍ କରିବେ, ଆପଣମାନଙ୍କୁ ଏଥିରେ ବିଭିନ୍ନ ପ୍ରକାର ମିଳିଯିବ, ଯେମିତି general studies, math, reasoning, English, Odia. ଏବଂ ପୁଣି ଥରେ ଜେନେରାଲ ଷ୍ଟଡ଼ିଜ୍ କ୍ଲିକ୍ କଲେ ଆପଣମାନଙ୍କୁ ଏଠାରେ science, geography, history, political science ସବୁ ମିଳିଯିବ। ତେବେ ଆପଣମାନେ ଏଠାରେ ସମସ୍ତ ସିଷ୍ଟମ୍ ପାଇପାରିବେ ବା ପାଠପଢ଼ା ଉପରେ ବା କମ୍ପିଟେଟିଭ୍ ଏକ୍ଜାମିନେସନ୍ ପ୍ରିପେୟାର ପାଇଁ ବା ସରକାରୀ ଚାକିରି ପାଇଁ ଯେକୌଣସି ପାଠ ସବୁ ଏଠାରେ ପଢ଼ିପାରିବେ। ଏବଂ ଆଉ ଗୋଟେ ଜିନିଷ କ'ଣ ନା ସମସ୍ତ ବହି ମଧ୍ୟ ଆଡ଼୍ କରିଦେବୁ, ପ୍ରଥମ ଶ୍ରେଣୀ ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଏବଂ +2 ବହି ମଧ୍ୟ ଆଡ଼୍ କରିବାକୁ ଚେଷ୍ଟା କରିବୁ। ତେଣୁକରି ଟିକେ ଲେଟ୍ ହେବ, ତେଣୁକରି କିନ୍ତୁ ସବୁ ଆଡ଼୍ କରିଦେବୁ। ତେଣୁ ଅଧିକ ଜାଣିବା ପାଇଁ ଆମ ୱେବସାଇଟ୍କୁ ମଧ୍ୟ ଆପଣମାନେ ଭିଜିଟ୍ କରିପାରିବେ। ତେବେ ରହୁଛି, ପୁଣି ଦେଖା ନୂଆ ଟପିକ୍ ସହ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।